ଓଟ ଦ୍ୱାରା ସାରା ଜୀବନ ରୋଜଗାର କଲା, ହେଲେ ବୁଢ଼ା ହେବା ପରେ ତାକୁ ଅଜଣା ସ୍ଥାନରେ ଅସହାୟ ଭାବେ ଛାଡ଼ିଦେଇ ମାଲିକ ଫେରାର ହୋଇଗଲା। ଆଉ ଭୋକ ଉପାସରେ ବୁଲୁଥିବା ଓଟର ଏଭଳି ଅବସ୍ଥା ଦେଖି ତାକୁ ଆପଣାଇ ନେଇଛନ୍ତି ଅଭାବ ମଧ୍ୟରେ ଚଳୁଥିବା ଜଣେ ବ୍ୟକ୍ତି। ଏଭଳି ମାନବିକତା ଦେଖାଇ ଏବେ ଚର୍ଚ୍ଚାରେ ରହିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବନ୍ଧାପଥର ପଞ୍ଚାୟତ ଅନ୍ତର୍ଗତ ଗୋଦରାବେଣୀ ଗ୍ରାମର ବୈରାଗୀ। ସୂଚନା ଅନୁଯାୟୀ, ପେଟପାଟଣା ପାଇଁ କିଛି ଲୋକ ସୁଦୂର ରାଜସ୍ଥାନରୁ ଓଟକୁ ସାଥିରେ ନେଇ ବୌଦ୍ଧ ଆସିଥିଲେ। ଗାଁ ଗାଁରେ ଓଟକୁ ବୁଲାଇ ରୋଜଗାର କରୁଥିଲେ। ହେଲେ ଲକଡାଉନରେ ବୁଢ଼ା ଓଟଟିକୁ ଛାଡ଼ି ପଳାଇଥିଲେ। ଓଟଟି ଅସହାୟ ଓ ନିରାଶ୍ରୟ ଅବସ୍ଥାରେ ଏଣେତେଣେ ବୁଲି ଫସଲ ଖାଇ ଲୋକଙ୍କ ଆକ୍ରୋଶର ଶିକାର ହେଲା। ଢେଲା ପଥର ଧରି ଲୋକେ ଓଟକୁ ଗୋଡ଼ାଉଥିବା ବେଳେ ନିରୀହ ପ୍ରାଣୀଟିକୁ ଉଦ୍ଧାର କରିଥିଲେ ବୈରାଗୀ। ବୈରାଗୀ ଓ ତାଙ୍କ ପତ୍ନୀ ଦ୍ରୌପଦୀ ଅସହାୟ ଓଟକୁ ନିଜ ପାଖରେ ରଖି ଖାଇବାକୁ ଦେଲେ। ଉତ୍ତମ ଖାଦ୍ୟ ଓ ସ୍ନେହ ପାଇ ଓଟଟି ଖୁବ୍ କମ୍ ଦିନ ମଧ୍ୟରେ ହୃଷ୍ଟପୃଷ୍ଟ ହୋଇଯାଇଥିଲା। ହେଲେ ଲକଡାଉନ ମାଡ଼ରେ ନିଜ ପରିବାର ଚଳାଇବାକୁ ଅସମର୍ଥ ବୈରାଗୀ ଓଟକୁ ଖାଇବାକୁ ଦେବାରେ ଅସମର୍ଥ ହୋଇଥିଲେ। ଫଳରେ 2-3 ମାସ ରଖିବା ପରେ ଅନିଚ୍ଛା ସତ୍ତ୍ୱେ ଓଟକୁ ନିଜ ଘରଠାରୁ ପ୍ରାୟ 20 କିଲୋମିଟର ଦୂର ବାଙ୍କମୁଡ଼ି ପାହାଡ଼ ନିକଟରେ ଛାଡ଼ି ଦେଇ ଆସିଥିଲେ। ଓଟଟି ଅସହାୟ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ 15 ଦିନ ବୁଲି ବୁଲି ରୋଗିଣା ହୋଇ ଶେଷରେ ବୈରାଗୀଙ୍କ ଘର ଖୋଜି ପୁଣି ତାଙ୍କ ନିକଟରେ ପହଞ୍ଚି ଯାଇଥିଲା। ବୈରାଗୀ ପୁଣି ଥରେ ଅସୁସ୍ଥ ଓଟର ଚିକିତ୍ସା କରିବା ତାର ଯତ୍ନ ନେଉଛନ୍ତି। ନିଜ 5 ପ୍ରାଣୀ ପରିବାରର ଗୁଜୁରାଣ ମେଣ୍ଟାଇ ପାରୁନଥିବା ବୈରାଗୀ ଏବେ ଏହି ଅସହାୟ ବୃଦ୍ଧ ଓଟର ସାହାରା ପାଲଟିଛନ୍ତି। ଶ୍ରମିକ ଭାବେ କାମ କରୁଥିବା ବୈରାଗୀଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଜିଲ୍ଲା ପ୍ରଶାସନ ଓ ବନ ବିଭାଗ କିଛି ସହାୟତା କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।